ବାପା ଲୋ, ଗୋଟେ ଘରେ ଗୋଟେ ସ୍ତ୍ରୀ ଲୋକ ନ ରହିଲା ବେଳକୁ ଘରଟା ଖାଁ ଖାଁ ଲାଗୁଛି। ସେଥିପାଇଁ ମୁଁ କହୁଥିଲି ମୁଁ ବାହା ହେଇ ପଡିମି।
ହଇରେ, ତୋର କାଖରେ ବାଳ ଉଠିଲା ନା ତୁ ବାହାବୁ କହୁଛୁ? ଆରେ ମୁଁ ବୁଝିପାରୁଛି ରେ ବାପା, ଘରେ ଗୋଟେ ନାରୀ ନଥିଲେ ରୋଷେଇ ଘରେ କ୍ଷୀରି ପୁରୀ ଟିକେ ହେଇପାରୁନି, ଘରଟା କାଳ କୋଠରୀ ଭଳିଆ ଲାଗୁଛି, ପୁରା ଖାଁ ଖାଁ। ସେଥିପାଇଁ ଭାବିଛି ମତେ ଯେତେ କଷ୍ଟ ହଉନା କାହିଁକି, ତମ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପର୍ସନାଲ ମା ଆଣିବି।
ମାନେ 11ଟା ଛୁଆ ପାଇଁ 11ଟା ମା?
ହୁଁ, ସେ ମାକୁ ବି ମା ବନେଇକି ଆଣିବି।
ମାନେ 11 11 22। ବାପା ଲୋ, ମୋର ଆଉ ମା ଦରକାର ନାହିଁ, ମୁଁ ପପି ବୋତଲ ପିଇକି ଚଳିଯିବି।
ହଇରେ ଟୋକା, ତୋ ବୋଉ ତ ଯୋଉଭଳିଆ ଭେଜାଲ ଇଟିଲି ବିକ୍ରି କରିକି ବର୍ବାଦ ହେଲା, ଆଜି ଦେଖ ମୁଁ କୋଳା ବେପାର କରୁଛି। ବେପାର କରି ଫେରିଲା ବେଳକୁ ତୋ ପାଇଁ ଗୋଟେ 2 ଲିଟରିଆ ପପୁ ବୋତଲ ଆଣିବି, ତୁ ବୋଉକୁ ସ୍ମରଣ କରି ଚୁଚୁମିବୁ।
अरे भाईजान, बहुत दिन परे तुम्हारो इटली देखिली। अच्छा, मैंने तेरे बीबी के बारे में सुना।
हाँ भाई।
सुनकर बहुत बुरा लगा।
अरे तुमको क्यों बुरा लगिस? मेरा बीबी छत्र खाई निकला, ଅଣ୍ଟା ପେଟ ଦେଖେଇ ଭିଡିଓ କଲା, ତୁମର କौन ଗଲା?
अरे नहीं भाईजान, तुम्हार बीबी के टिके मो बीबी भलिया प्यार करे।
ओ प्यार। भाईजान, तुम नालुआ हो।
अरे तुम्हारा बीबी को मैं इधर से प्यार करता हूँ, इधर से।
और मैं भी तुमको इधर से मारूंगा। भाईजान, आपको खाना है तो खाओ, नहीं तो मेरा सर मत खाओ।
और ठीक है, तुम गुस्सा मत करो, जाओ।
ये भाईजान, थोड़ा एक कोणों को चालू एक बात बोलिस।
कहने में?
हाँ, कण भाईजान, मैं सोच रहा था कि मेरे बीबी को मैं तलाक दे दूंगा, पर एक डंगा के गोड़ देने से पहले दूसरी डंगा चाहिए, तो तुम्हारे गांव पे एक लड़की है, तो मेरे लिए निगाह कर दो।
अच्छा, यही बात है, तुम उस ढोली माइकिना को छोड़ दो, मैं तुम्हारे लिए एक अच्छा लड़की ढूंढ लूंगा।
ମ୍ୟାଡାମ। ହ୍ୟାଲୋ ବାସନ୍ତୀ, ତୁ ତ ଯୋଉ କେସରେ ଫସିଥିଲୁ କଳାପାଣି ଜେଲରେ ରହିବା କଥା, ତୁ ଆସିଲୁ କାହିଁକି? ମାନେ ଆସିଲୁ କେମିତି?
ହଇରେ ଫୁଲା ନାକିଆ, ତୋର ବା ପିଚା ଚାରି ଭାଗ ହେଇଗଲାଣି, ତା ଭିତରେ ଆହୁରି ଟୋକଳି ଖୋଜୁଛୁ। ଆନି କୋଦାଳ ତାର କୁଚେଇ ଦିଏ।
ଓ ହୋ ବାସନ୍ତୀ, ତୁ ବୋଧେ ପୋଲିସ ରିମାଣ୍ଡରେ ଆସିଛୁ। ଗୋଟେ କାମ କର, ଘରକୁ ଯା, ପିଲା ଛୁଆଙ୍କୁ ଟିକେ ଦେଖା କରି ପୁଣି ଜେଲ ଫେରିଯିବୁ।
ଜେଲ? ମୁଁ ପୋଲିସ କି ଘଣ୍ଟା ଦେଖେଇକି ଆଇଛି, ମୁଁ ପା ବେଲରେ ଆଇଛି। ମତେ ବେଲୁ ଆଣିଛନ୍ତି ଆଡଭୋକେଟ ମହିଳା ପାଇଖାନା ଷଣ୍ଢ।
ଆଡଭୋକେଟ ସାର୍, ତମ ନାଁଟା ମହିଳା ପାଇକିନା ଷଣ୍ଢ ଟିକେ ଅଖାଡୁଆ ଲାଗୁନି?
ଲ ଅନୁସାରେ ମୋ ମା ମତେ ମହିଳା ପାଇଖାନାରେ ଜନ୍ମ କରିଥିଲା, ସେଇଥିପାଇଁ ମୋ ନାଁ ହଉଛି ମହିଳା ପାଇଖାନା ଷଣ୍ଢ।
ହେଲା ଯେ ସାରେ, କିନ୍ତୁ ନାଁଟା ଟିକେ ଅଡୁଆ ବାଳ ଭଳିଆ ଅଡୁଆ ଲାଗୁଛି।
ଅଡୁଆ ବାଳ କୁହନ୍ତୁନି ଆଜ୍ଞା। ଆଜ ପର ଲ 399, ମୋ ନାଁକୁ ଅଟ୍ଟହାସ୍ୟ କରିବା ଅଭିଯୋଗରେ ମୁଁ ତମକୁ କଳାପାଣି ଜେଲ ପଠେଇ ଦେଇପାରେ। ଆପଣ ଏଇ ଯୋଉ ଓଭର ରିଆକ୍ସନଟା ଦେଲେ, ଆଜ ପର ଲ 69 ମୁଁ ଆପଣଙ୍କୁ 6 ମାସ ଜେଲ ପଠେଇ ଦେଇପାରେ। ମ୍ୟାଡାମ, ଆପଣ ଯୋଉ ଏଇ ଅଧା ପଟ ଦେଖେଇ ଠିଆ ହେଇଛନ୍ତି, ଆଜ ପର ଲ 299 ଅନୁସାରେ ଆପଣ ପୁରା ପଟ ଦେଖେଇ ଠିଆ ହେଇପାରିବେ।
ହଁ?
ହଁ।
ସାର୍ ଟିକେ। ହଇରେ ଫୁଲା ନାକିଆ, ସାରା ଓଡିଶାର ଲୋକ ମତେ ଇଟିଲି ବାଲି ନାଁରେ ଜାଣିଛନ୍ତି। ଲୋକ ମତେ ଏତେ ଭଲ ପାଉଛନ୍ତି ଯେ ସପନ ଦେଖି ମୋ ନାଁରେ ମୂର୍ତ୍ତି ପକାଉଛନ୍ତି। ତୁ ମୋ ପେଷ୍ଟିଜ ଉପରେ ମୂତି ଦେଲୁ। ସକାଳୁ ସକାଳୁ ଚନ୍ଦା ମୁଣ୍ଡରେ ପାନିଆ ରମ୍ପର ପକାଇ ଦେଇକି ଇଟିଲି ବିକିବାକୁ ପଳେଇ ଆଇଲା। ସାର୍, ଆକୁ ହାଣିବାକୁ କିଛି ଲ ଅଛି କି?
Yes, of course. ଆପଣ ଜଣେ ଅବଳା ଦୁର୍ବଳା ନାରୀ, ଆପଣ କିଛି ବି କରିପାରିବେ। ପ୍ରଥମେ ଗୋଟେ କାମ କରନ୍ତୁ, ପନିକିରେ ଏକ ଚୋଟ ପକୁଅନ୍ତୁ, ତାପରେ ସେଇ ପନିକିରେ ନିଜ ସାୟା ବ୍ଲାଉଜ ଫାଡ଼ିକି ଥାନାରେ ପେଟେଇ ପଡନ୍ତୁ। ଦେଖିବେ, ଲ ଆପଣଙ୍କ ପାଖକୁ ପେଲି ହେଇ ଆସିବ।
ଆଲୋ, ତୁ ଯେତେ ଲ ପାଠ ପଢୁଛୁ ପଢା, ସବୁ ଲୋକ ଜାଣି ସାରିଲେଣି ତୁ କୋଉ ଭଳିଆ ଭେଜାଲ ଇଟିଲି ବିକୁଛୁ। ଆଲୋ, ତୋର ଡୁପ୍ଲିକେଟ ଓଠକୁ ଡୁପ୍ଲିକେଟ ପେଟ, ତୋରି ଲାଗି ଲକ୍ଷେ ଟଙ୍କା ହେଇଗଲେଣି ନଷ୍ଟ। ଆଲୋ, ଘରାକୁ ଆଟ୍ରାକ୍ସନ କରିବା ପାଇଁ ତୁ ବ୍ଲାଉଜରେ ଗାମୁଛା ପୁରଉଛୁ। ଦେଖିବୁ, ତୁ ଯେତେ ମୋଡି ବାଡି ହଉନା କାହିଁକି, ଓଡିଶା ଲୋକ ତୋର କେହି ଇଟିଲି ଖାଇବେନି।
କଣ କହିଲୁ? ମୋ ଇଟିଲି ଲୋକେ ଖାଇବେନି? ଆଜି ହେଇଯାଉ ଗୋଟେ ବାଜି। ଆଜି ଚାଲେ ମାର୍କେଟ ଯିବା। ତୁ ଗୋଟେ ଜାଗାରେ ଇଟିଲି ବିକିବୁ, ମୁଁ ଗୋଟେ ଜାଗାରେ ଇଟିଲି ବିକିମି। ଦେଖିବା ଲୋକ କାର ଖାଉଛନ୍ତି।
ତାହେଲେ ହେଇଯାଉ ଯୁଦ୍ଧ।
ଭେଜାଲ ଇଟିଲି ବିକି ଥାନାକୁ ଯାଇଥିବା ଭାଉଜ ପୁଣି ଆସି ଖୋଲିଲେ ତାଙ୍କ ଇଟିଲି ଷ୍ଟଲ। ତାଙ୍କ ବିବେକକୁ କେହି ମାରିଲେ ନାହିଁ। ଆସନ୍ତୁ ପ୍ରତିକ୍ରିୟା ନବା। ମ୍ୟାଡମ, ଆପଣ କେଉଁ ମୁହଁରେ ଏ ଭେଜାଲ ଇଟିଲି ବିକିବାକୁ ଆଇଲେ?
ଏଇ ମୁହଁରେ।
ମୋ କହିବା କଥା, ଆପଣ ବଦନାମ ହେଲା ପରେ କୋଉ ମୁହଁରେ ଏ ଭେଜାଲ ଇଟିଲି ବିକିବାକୁ ଆଇଲେ?
ଦେଖନ୍ତୁ, ସମାଜରେ ସବୁଠୁ ଖରାପ ଜିନିଷ ହଉଛି ମିଥ୍ୟା ଆଉ ଗୁଜବ। ସେଦିନ ମୋ ପୁଅ ଇଟିଲି ଖାଇକି ଗଡିକି ପଡିଥିଲା ନା, ମୋ ପୁଅକୁ ପଚାରନ୍ତୁ ସତ କଥାଟା କଣ।
କଣ କହିବେ ଆପଣ, ସେଦିନ ପଡିଗଲେ କାହିଁ ପାଇଁ?
ବୋଉର ଡେଭଲପ ମୋ ବାପା ସହିପାରିଲେନି ବୋଲି ମୋ ବାପା ଇଟିଲିରେ ମୂଷା ବିଷ ମିଶେଇ ଦେଇଥିଲା।
ଧନରେ, ରିପୋର୍ଟର ଆଇଲେ ମୋ ଗୁଜବ କଥା ଗୁଡାକ ବାପା ନାଁରେ ପେଲି ଦବୁ। ଦେଖିଲେ କେମିତି ମତେ ବଦନାମ କରାଯାଇଥିଲା। ଆଜ୍ଞା ଦର୍ଶକ ବନ୍ଧୁ, ଓଡ଼ିଶାରେ କଣ ଏମିତି ଅବଳା ଦୁର୍ବଳ ନାରୀ ବେପାର କରିପାରିବନି? ତ ମାଡ଼ି ଆସନ୍ତୁ ମୋ ପାଖକୁ ଆଉ ମୋ ଇଟିଲି କି ମନ ଭରି ଖାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ଭାଉଜ। ଏବେ ସତ କଥାଟି ଲୋକଲୋଚନକୁ ଆସିଗଲା। ବହୁ ମାତ୍ରାରେ ଭାଉଜଙ୍କ ଇଟିଲି ଖାଇ ତାଙ୍କୁ ସପୋର୍ଟ କରନ୍ତୁ। କ୍ୟାମେରାମ୍ୟାନ ବାବୁ ଚଢାଙ୍କ ସହିତ ମୁଁ ରୁଦ୍ର ଚଢା।